ଅଡୁଆରେ ହରିୟାଣା ସରକାର। ମନୋହରଲାଲ ଖଟ୍ଟର ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଛି ମୁଖ୍ୟ ବିରୋଧୀ ଦଳ କଂଗ୍ରେସ। ଫଳରେ ମନୋହର ସରକାରଙ୍କ ପାଇଁ ହେବ ଅଗ୍ନି ପରୀକ୍ଷାର ବେଳ। ଆଉ ଏହି ଅନାସ୍ଥା ପ୍ରସ୍ତାବକୁ ବିଧାନସଭା ବାଚସ୍ପତି ଜିଆ ଚାନ୍ଦ ଗୁପ୍ତା ଗ୍ରହଣ କରିଛନ୍ତି। ଗୃହରେ ଫେବୃଆରୀ 22 ଗୁରୁବାର ଅନାସ୍ଥା ପ୍ରସ୍ତାବ ଉପରେ ଚର୍ଚ୍ଚା ହେବ। ଆଇନ ଅନୁସାରେ ସରକାର ବିରୋଧରେ ଅନାସ୍ଥା ଆଣିବା ଲାଗି 18 ବିଧାୟକଙ୍କ ଆବଶ୍ୟକତା ରହିଛି। ନିକଟରେ ହରିୟାଣା ବିଧାନସଭାର ବିରୋଧୀ ଦଳ ନେତା ଭୂପିନ୍ଦର ସିଂ ହୁଡା ଅଭିଯୋଗ ଆଣି କହିଥିଲେ, ଖଟ୍ଟର ସରକାର ସବୁ କ୍ଷେତ୍ରରେ ବିଫଳ ହୋଇଛନ୍ତି। ଖଟ୍ଟର ସରକାର ବିରୋଧରେ କଂଗ୍ରେସ ଶୀଘ୍ର ଅନାସ୍ଥା ଆଣିବ ବୋଲି କହିଥିଲେ ଭୂପିନ୍ଦର ସିଂ ହୁଡା। ତେବେ ଏହା ପୂର୍ବରୁ 3 ବର୍ଷ ତଳେ କଂଗ୍ରେସ ବିଜେପି ଜେଜେପି ମେଣ୍ଟ ସରକାର ବିରୋଧରେ ଅନାସ୍ଥା ଆଣିଥିବା ବେଳେ ତାହା କାଟ ଖାଇଥିଲା। ହରିୟାଣା ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର ନିକଟରେ କହିଥିଲେ, ସବୁ ଅଧିବେଶନ ସମୟରେ ଅନାସ୍ଥା ଆଣିବା ବିରୋଧୀଙ୍କ ଅଭ୍ୟାସ। ଅନାସ୍ଥା ଆଣିବା ଦ୍ୱାରା ବିରୋଧୀ ଜାଣିପାରିବେ ସରକାର କଣ ସବୁ କାର୍ଯ୍ୟ କରୁଛନ୍ତି, ନଚେତ୍ ସେମାନେ କିଛି ଶୁଣିବା ବଦଳରେ କେବଳ କହି ଚାଲିବେ। ଏଠାରେ କହି ରଖୁଛୁ ଯେ 90 ଆସନ ବିଶିଷ୍ଟ ହରିୟାଣା ବିଧାନସଭାରେ ବିଜେପିର 41 ବିଧାୟକ ଅଛନ୍ତି। ଜେଜେପି ସହ ମେଣ୍ଟ କରି ସରକାର ଗଢ଼ିଛି ବିଜେପି। ଜନନାୟକ ଜନତା ପାର୍ଟି ବା ଜେଜେପି ପାଖରେ 10 ବିଧାୟକ ଅଛନ୍ତି। ଏହାଛଡ଼ା ହରିୟାଣା ବିଧାନସଭାକୁ ନିର୍ବାଚିତ 7ରୁ 6 ସ୍ୱାଧୀନ ବିଧାୟକ ବିଜେପିକୁ ସମର୍ଥନ କରୁଛନ୍ତି। ବିରୋଧୀ କଂଗ୍ରେସ ପାଖରେ 30 ବିଧାୟକ ରହିଥିବା ବେଳେ ଭାରତୀୟ ଲୋକଦଳ ପାଖରେ ଜଣେ ମାତ୍ର ବିଧାୟକ ଅଛନ୍ତି। ଏହା ପୂର୍ବରୁ 2021 ମାର୍ଚ୍ଚ 10ରେ ହରିୟାଣାର ଖଟ୍ଟର ସରକାର ବିରୋଧରେ ଅନାସ୍ଥା ଆଣିଥିଲା କଂଗ୍ରେସ। ସେତେବେଳେ ବିଜେପି ଜେଜେପି ମେଣ୍ଟ ସରକାର ସପକ୍ଷରେ 55 ଭୋଟ ପଡ଼ିଥିବା ବେଳେ ବିରୋଧରେ ପଡ଼ିଥିଲା 32 ଭୋଟ। ଏବେ ପୁଣି 3 ବର୍ଷ ବ୍ୟବଧାନରେ କଂଗ୍ରେସ ପକ୍ଷରୁ ଅନାସ୍ଥା ପ୍ରସ୍ତାବ ଅଣାଯାଇଛି। ତେବେ ଦେଖିବାକୁ ବାକି ରହିଲା ଏହାକୁ ଖଟ୍ଟର ସରକାର କିଭଳି ସାମ୍ନା କରୁଛନ୍ତି। Bureau report, mobile news 24x7।